ଶଡୁ ଘରକୁ ଯାଉଛି ବୋଲି କହି ଆଜି ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ଜଣେ ଯୁବକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁରପଦର ବା ନୂଆପଡ଼ା ଗ୍ରାମର ଫିକର ସାହୁ, ବୟସ 37 ବର୍ଷ, ସ୍ତ୍ରୀ ସାଦିନୀ ସାହୁ, ଝିଅ ଲିଜା ସାହୁ ବୟସ 11 ବର୍ଷ ଓ ତାଙ୍କ ପୁଅ ଆଶିଷ ସାହୁ ବୟସ 7 ବର୍ଷ। ଗତ 7/6/2020 ଦିନ ପ୍ରାୟ ସକାଳ 4 ଘଣ୍ଟା ସମୟରେ ଉଠି ମୁଁ ରାତୁଲ ଯାଉଛି ମୋର ଶଡୁ ଘରକୁ କହି ଯାଇଥିଲେ। ସବୁବେଳେ ଯେଉଁଭଳି ଭାବରେ ଯିବା ଆସିବା କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘରକୁ ଫେରୁନଥିବାରୁ ତାଙ୍କର ଘରର ପରିବାର ଲୋକ ସ୍ଥାନୀୟ ପଲମ ଫାଣ୍ଡିରେ ଗତ 11/6/2020 ଦିନ ଏକ ଲିଖିତ ଅଭିଯୋଗ କରିଛନ୍ତି।
କାଣା ଅସୁବିଧା ହେଇଛେ?
ଅସୁବିଧା କିଛି ନାଇଁ ତ, ସେ ତାର ଆମର ଶଡୁ ଘର ଯାଉଛେ ବୋଲି କହିଲା। ସାଇକେଲ ଗୋଟେ ଧରିକରି ସେ ଶଡୁ ଘର ଯାଉଛେ ବୋଇଲା କହିଲା। ସେଠାରୁ ସେ ଶଡୁ ଘରକେ ବି ନେଇଯିବାର ଲୋକେ ବା କୌଣସି ଜାଗା ନେଇଯିବା। ତାପରେ ସେ ଗାଭି ନୁଡ଼ି ବୁଲୁଛେ, ନାଇଁ ମିଲବାର ଆରୁ।
କେତେ ତାରିଖ ଦିନ ଏଇଟା ଗାୟବ ହେଲେ?
7 ତାରିଖ।
7 ତାରିଖ ଦିନ। ଗଲାବେଳେ କାଣା ପଇସା ପତ୍ର ଧରିକି ଯାଇଥିଲେ?
ପଇସା ପତ୍ର ନାଇଁ, କିଛି ନାଇଁ, ଖାଲି ସାଇକେଲ ଗୋଟେ ଧରିକରି ଯାଇଛେ।
କେତେବେଳେ ଗଲେ ଏଇଟା?
ସନ୍ଧ୍ୟା ସକାଳର 4 ବଜେ।
4 ବଜେ। ଘରେ କାଣା ଝଗଡ଼ା ଝାଟି ହେଇଥିଲେ?
ନାଇଁ, ଝଗଡ଼ା ପତ୍ର କିଛି ନାଇଁ।
କେନ୍ତା କରି ପଲାଲେ ଏମାନେ? ତାଙ୍କର ମାଇଣ୍ଡ କାଣା ଟିକେ?
ହଁ, ମାଇଣ୍ଡ ଟିକେ ବାଇ ମିଷ୍ଟେକ୍।
ଆଜ୍ଞା, 7 ତାରିଖ 4ଟାରେ, ସକାଳ 4ଟାରେ ଯାଉଛେ ଶଡୁ ଘରକେ ବୋଇଲେ ଆଜ୍ଞା। ସବୁ ଲୋକ ବାଘରକେ ଫୋନ୍ କଲୁ, କିଛି ପରିଚୟ ପାଇଲୁ ନାହିଁ, ଖୋଜିଲୁ ବି ପାଇଲୁ ନାହିଁ ଆଜ୍ଞା। ପୋଲିସରେ ବି ଥାନାରେ ବି ଦେନୁ, କିଛି ଜାଣି ହେଲାନି। ଖୋଜି ଖୋଜି ହାରିଗଲୁ ନା ଆଜ୍ଞା। ଏବେ ତମେ ଟିକେ ଚେଷ୍ଟା କରନ୍ତୁ।
ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।